ଡଙ୍ଗାଟା ବୁଡ଼ିଗଲା। ଚିଲିକାରେ ବଡ଼ ବଡ଼ ମାଛ ଅଛନ୍ତି, ହେଲେ କୁମ୍ଭୀରଟା ସମୁଦ୍ରରେ କାହିଁକି?
ଏଇ, ତମେ 2 ଘଣ୍ଟା ହେଲା ଆସିକି ଛାତ ଉପରେ ବସିଛ। ହୁଁ, ତମ ଫୋନ କାଇଁ? କେତେ ସମୟ ହେଲା ମୁଁ ଫୋନ କରୁଛି।
ଡଙ୍ଗାଟା ବୁଡ଼ିଗଲା।
ଡଙ୍ଗାଟା ବୁଡ଼ିଗଲା? ଆଲୋ ହେଇଲୋ, କାହାର କଣ ହେଇଛି? କେତେ ଜଣ ସେଥିରେ ଥିଲେ?
ପୋଲିସ ଲାଞ୍ଚ ଖାଇଦେଲା।
ଡଙ୍ଗା ବୁଡ଼ିଗଲା, ପୋଲିସ ବାଲା ଲାଞ୍ଚ ଖାଇଦେଲେ। ପୋଲିସ ବାଲା କାହିଁ ଲାଞ୍ଚ ଖାଇଲେ?
ରଘୁଘର ଏଥର ମାଣ୍ଡିଆ କରିଛନ୍ତି।
ମଲା ମଲା ମଲା, ପୁଣି ତମେ ସକାଳୁ ସକାଳୁ ଗଞ୍ଜେଇ ଟାଣି ସାରିଲଣି। ଶୀଘ୍ର ଯାଇକି ପିଆଜ ନେଇକି ଆସ, ମୁଁ ମାଛ ତରକାରୀ କରିବି।
ମାଛ ତମେ ତରକାରୀ କରିଦେବ, ତାଙ୍କ ବନ୍ଧୁବାନ୍ଧବ ଖରାପ ହେଇଯିବେନି?
ବାଡ଼ିଖିଆ, ସକାଳୁ ମୋ ମୁଣ୍ଡ ଗରମ କରିନି। ଜଲ୍ଦି ଯାଇକି ପିଆଜ ନେଇକି ଆସେ, ନହେଲେ ଏଇ ପିଠା ପାତା ଦେଖିଛୁ, ସିଧା ବେକ ଷଣ୍ଢକୁ ଦେବି।
ବେକ ଷଣ୍ଢାକୁ ପିଠା ପାତିଆ ଦେଲେ କ'ଣ ହବ? ବେକ ଷଣ୍ଢା ପାଇଁ କାତି ଅଛି, କଟୁରୀ ଅଛି, ଟାଙ୍ଗିଆ ଅଛି। ଯେତେ ବୁଝୁଛି, ଲୋକମାନେ କ'ଣ କିଛି ବୁଝୁଛନ୍ତି? ଡଙ୍ଗାଟା ବୁଡ଼ି ଯାଇଛି, ଶଳା ପୋଲିସ ଲାଞ୍ଚ ଖାଇଦେଇଛି। ହଉ ହଉ, ହିମାଳୟରେ ବରଫ ପଡ଼ୁଥିବ ଯେ।
ହଁ, ଚାଲ ଚାଲ, ମାର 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 ମାର, ଆସିଲା ଆସିଲା ଆସିଲା, ଏ ଆସିଲା ଆସିଲା, ମାର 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 ମାର, ଅଛି ଅଛି, କଭର ଅଛି, କଭର ଅଛି, ମାର।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ।
ହୁଁ, ହାରିଗଲି ଆଉ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ।
ଏ ଏବେ ଆସିଲା, ଅଧଘଣ୍ଟା ମୁଣ୍ଡ ଚାଟିବ। କିଆକୁ ସରପଞ୍ଚ କଲା କେଜାଣି। ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର ନମସ୍କାର। ଆଉ ବାବା, ଆଉ ସବୁ ଭଲ ତ?
ହଁ, ଭଲ ଭଲ।
ଆଉ ତମ ଗାଁ ଟ୍ୟୁବୱେଲରେ ପାଣି ଆଉଛି?
ଟ୍ୟୁବୱେଲ ହେଲା ଦିନଠାରୁ ଆସୁଛି।
ଆଉ ତମ ଗାଁ ରୋଡ ଦେଖୁଛୁ, ପୁରା ଚକାଚକ ନା?
ସେଇଟା କଣ ତମେ କରିଛ? ପୂର୍ବ ସରପଞ୍ଚ ଥିଲେ, ସେ କରିକି ଯାଇଛନ୍ତି ନା ଆଉ।
ଆଉ ଦେଖୁଛୁ, ତମ ଗାଁରେ ବର୍ତ୍ତମାନ ଗୋଟେ ବି ଚାଳ ଘର ନାହିଁ, ସବୁ ଛାତ କରିଦେଇଛି।
ଯାହା ଘର ସେ ପଇସା ଖର୍ଚ୍ଚ କଲା, ସେ କଲା, ତମେ କଣ ଲୋଉଟେଇ ପକେଇଛ?
ଏ ଆଜିକାଲି ଛୁଆଙ୍କୁ ପାରି ହବନି, ଛି।
ଶଳା ଯାହାକୁ ଦେଖିଲା ବକର ବକର ହେଲା। ଆଜି ପରଠାରୁ ଆଉ କାହାକୁ ବି କିଛି କହିବନି।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ଦୁଇ ଦୁଗୁଣେ ଚାରି କାହିଁକି? ଆଠ ବି ହେଇପାରିବ, 12 ବି ହେଇପାରିବ, 18 ବି ହେଇପାରିବ।
କୋଉଦିନ ଛାଡ଼ିବ?
ମୁଁ ତ କାହାକୁ ଧରିନି।
ଧରିବା କଥା କହୁନି ମ, ଯୋଉ ଗଞ୍ଜେଇଟା ଟାଣୁଛୁ ସେଟା କୋଉ ଦିନ ଛାଡ଼ିବ? ହୁଁ, ଜୀବନରେ କିଛି ଗୋଟେ କରିବ ନା ଏମିତି ସବୁବେଳେ ମାଗି ଯାଚିକି ଚଳିବ? ଆଁ?
ମୁଁ ତ କାହାକୁ ମାଗୁନି।
ନା, ତମେ କାହାକୁ କିଛି ମାଗୁନ। ତମେ ଯାଇ ଯୋଉ ଆ ଦୁଆରୁ ଶୁଖୁଆ ଖଣ୍ଡେ, ତା ବାଡିରୁ ଶାଗ ବିଡ଼ାଏ, ତା ବାଡିରୁ ଭଣ୍ଡା ଗୋଟେ, ଏଇସବୁ ଯୋଉ ନେଇକି ପଳେଇ ଆସୁଛ, ସେମାନେ ଯୋଉ ଆସିକି ମତେ ଶୁଣଉଛନ୍ତି, ତମେ କଣ ସେଇଟା ଶୁଣୁଛ? ସେଟା ମତେ ଶୁଣିବାକୁ ପଡୁଛି। ତମେ ତ ଗଞ୍ଜେଇ ଟିକେ ଟାଣି ଦେଇଛ, କୋଉଠି ଡଙ୍ଗା ବୁଡିଗଲା, କୋଉଠି ପୋଲିସ ଲାଞ୍ଚ ନେଲା, କୋଉଠି କାହାକୁ କୁମ୍ଭୀର ଖାଇଗଲା, ସେଇଆ କହିବ। ତମେ କେମିତି ଜାଣିବ? ତମେ ଯଦି କିଛି ନ କରିବ, ମୁଁ ବାଧ୍ୟ ହେଇକି ଘରୁ ଗୋଡ କାଢିବି।
ଯଦି ତମେ ଘରୁ ଗୋଡ଼ କାଢ଼ିବ, ତାହେଲେ ଗଣ୍ଡିଟା କ'ଣ ଘରେ ରଖିଦେବ?
ଭାଗ! କଞ୍ଚନ କୋଉଠି।
ଆଉ ମାଇକିନା ନିଜେ ତ କହୁଛି ଘରୁ ଗୋଡ଼ କାଢ଼ିବି, ଆଉ କହିବି ସିନା। ତମେ ଯଦି କିଛି ନ କରିବ, ମୁଁ ବାହାରୁ ଯାଇ କିଛି କରିବି। ଘରୁ ଗୋଡ଼ଟା କାଢ଼ିବା, ଗଣ୍ଡିଟା କ'ଣ ଘରେ ରହିଯିବ?
ସରପଞ୍ଚ ଆଜ୍ଞା ନମସ୍କାର। ଆଜ୍ଞା, ଆଜ୍ଞା, ସରପଞ୍ଚ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ତିନି ଥର ନମସ୍କାର କରିସାରିଲିଣି।
ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ମନ ଭରେ।
ଆଜ୍ଞା, ଯଦି ଆପଣଙ୍କର ସାଇରି କୁହା ସରିଲା, ତାହେଲେ ମୋ ଅଭିଯୋଗ ଟିକେ ଶୁଣିବେ?
ତମର ଅଭିଯୋଗ? ତମ ଭଳିଆ ଅବଳା ଦୁର୍ବଳା ନାରୀର କି ଅଭିଯୋଗ ଅଛି? ତମ ଅଭିଯୋଗ ଯଦି ମୁଁ ନ ଶୁଣିବି, ଧିକ୍ ମୋ ସରପଞ୍ଚ ପଣିଆକୁ। କି ବାଳ ସରପଞ୍ଚ? ହଁ, କ'ଣ ହେଇଛି, କ'ଣ ହେଇଛି ଟିକେ କହିଲ।
ମୋ ସ୍ୱାମୀ ଟିକେ ନିଶା ଖାଆନ୍ତି, ସେଇଥିପାଇଁ ଆମ ଘରେ ନିତି ଝଗଡ଼ା ହୁଏ। ଆମ ଘର ପରିବାର ଭାରି କଷ୍ଟରେ ଚଳୁଛି। ମୁଁ ପାଠ ପଢ଼ିଛି, +2 ଯାଏଁ ପଢ଼ିଛି। ଯଦି ପଞ୍ଚାୟତ ଅଫିସରେ ଖଣ୍ଡେ ଚାକିରି ଦେଇ ଦିଅନ୍ତେ, ତାହେଲେ ଆମ ଘର ପରିବାର ଭଲରେ ଚଳିଯାଆନ୍ତା।
ଏଇ କଥା? ହଉ ହେଲା, କାଲିଠୁ ତମ ଚାକିରି ଥୁଆ। ଆଉ ତମେ ଯଦି ଚାହିଁବ କାଲି ଜଏନ୍ କରିବ। କାଲି କ'ଣ, ଆଜି ଜଏନ୍ କରିବ। ଆଉ ଟଙ୍କା 30,000 ଦରମା ହେଲେ ଚଳିବ ତ?
ଆଜ୍ଞା, ଚଳିବ ଚଳିବ।
ଏଇଟା ସରକାର ତରଫରୁ ନୁହଁ, ଏ ସରପଞ୍ଚ ତରଫରୁ।
ଆଜ୍ଞା।
ଆଉ ଯଦି ତମେ ପାରିବ, ଆଜି ଜଏନ୍ କରିପାରିବ। ହଉ ହଉ, ଭିତରକୁ ଚାଲ।
ଭିତରକୁ?
ନାଇଁ, ପଞ୍ଚାୟତ ଅଫିସକୁ ଚାଲ।
ଆଜ୍ଞା।
ଛାଡ଼ିଦେବି।
ନାଇଁ ନାଇଁ ନାଇଁ, ମୁଁ ଏକା ଚାଲିଯିବି। ହଉ, ମୁଁ ଆସୁଛି।
ହଁ, ମୁଁ ଯାଉଛି।
ଗାଉଁଲି ଝିଅର ଲାଜ ଚାହାଣୀ, କିଛି ଉଠାଣିଆ କିଛି ଗଡ଼ଣି।
ମାଲଟା କ'ଣ ହେଇଛି ଯେ? ଆ ପାଇଁ ନିଜ ସ୍ତ୍ରୀ କି ପଛେ ଛାଡ଼ିଦେବି, ସରପଞ୍ଚ ଗାଦି ପଛେ ଛାଡ଼ିଦେବି, ହେଲେ ଆକୁ ଛାଡ଼ିବିନି। 80 चुटकी 90 ताल, तभी देखो रगड़ के खैनी मुंह में डाल।
ଆଜ୍ଞା।
ନମସ୍କାର।
ନମସ୍କାର ନମସ୍କାର। ଆପଣଙ୍କୁ କିଏ କଲା?
ତମେ କରୁନ? ହଁ, କ'ଣ ହେଲା? କୁଆଡ଼େ ହେଇଯିବ?
କୁଆଡ଼େ ଆଇଛି? ମୋ ଇନ୍ଦିରା ଆବାସ କଥା କ'ଣ ହେଲା?
ଏ ହେଇଯିବ, ଯା, ଆର ମାସରେ ହେଇଯିବ।
ଆର ମାସ, ଆର ମାସ, ଆର ମାସ କହିକି ତ 2 ବର୍ଷ ବିତିଗଲାଣି, କେବେ ହବ?
ତୁ ଯଦି ଏତେ ଜଲ୍ଦି ଚାହୁଁଛୁ, ତାହେଲେ ଟଙ୍କା 10,000 ଦେ, କରିଦେବି।
10,000 ତ? ହଉ ହଉ, ଠିକ୍ ଅଛି। ମୁଁ ଗାଁ ବାଲାଙ୍କୁ ଟିକେ କହିଦେଉଛି, ମିଡ଼ିଆ ବାଲାଙ୍କୁ ଟିକେ ଡାକି ଦେଉଛି, ସୋସିଆଲ ମିଡ଼ିଆ ଟିକେ ପକେଇ ଦେଉଛି।
ରାଗିଗଲୁ ଆଉ। ତୁ ମୋ ଇଲେକ୍ସନ ବେଳେ କ'ଣ ନାହିଁ କ'ଣ ନ କରୁଛୁ, ତୁ ଖାଲି ରାଗି ଯାଉଛୁ। ଆଉ ହଉ, ହଁ, ଦେଖିବା, ରହ ଟିକେ ସମୟ ହଉ, କରିଦବା ଆଉ।
ହେଇ ଅନଉନ, ତମ ଭଳିଆ ସରପଞ୍ଚ ଖାଲି ଜୋତାରେ ମାରିବା କଥା।
ହେ ରହ ରହ ରହ। ବୁଝିଲୁ, ମୁଁ ଗୋଟେ ସରପଞ୍ଚ, ଯଦି ତୁ ମୋତେ ଜୋତାରେ ବାଡ଼େଇ ଦଉ, ମୋର ଇଜ୍ଜତ ମତେ ରହିବ ତି? ଆଁ, ଗାଁରେ ପାଞ୍ଚ ଲୋକ ମୋତେ କ'ଣ କହିବେ? ଆବେ ଯାବେ ମା ଭଉଣୀ 53 ପୁରୁଷ ନେଇ ଶୋଧିବେ, ବୁଝିଲୁ? ଯା ଯା, ତୋର ଆର ମାସକୁ ମୁଁ କାମଟା କରିଦେବି, ତୁ ମନ ଦୁଃଖ କରନା, ପକ୍କା କରିଦେବି।
ଏଠି ଅନେଇଲ, ଯଦି ମୋର ଆର ମାସରେ ଇନ୍ଦିରା ଆବାସଟା ନ ହେଲା, ଆମ ଯୋଉ ଗଞ୍ଜଡ଼ ମଦନ ମାଇପ ସାଙ୍ଗରେ ଯୋଉ ପଞ୍ଚାୟତ ଘରେ ଡାରନାର ହଉନ, ସବୁ ଫଟୋ ଭିଡ଼ିଓ ମୁଁ ରଖିଛି, ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି। ଆଉ ବାଳ ଥିବ ଯେ ଖାଇବ ସୁନପାମ୍ପୁଡ଼ି।
ଯା ଯା ଯା, ମୁଁ କରିଦେବି ଆଉ ହେଲା, ମୁଁ କରିଦେବି କରିଦେବି, ମୁଁ ଆର ମାସରେ କରିଦେବି, ତୁ ଯା।
ହଉ।
ଶଳା ଇଏ ଯାହା କଲାଣି, ମୋତେ ନଙ୍ଗଳା କୋନ କରିଦେବ। ହଉ, ଆର ମାସରେ କରିଦେବା।
ଯେବେ ତତେ ମୁଁ ଦେଖିଦିଏ, ତୋ ଆଖିରେ ମୋ ଆଖି ମିଶିଯାଏ।
ଏ ବାଳ ମଦନ ମାଇକିନା କ'ଣ ସରପଞ୍ଚ ସାଥିରେ ବୁଲିଲାଣି? ଆଉ ବୁଲିବନି? ଆଉ ମଦନଟା ତ ଗଞ୍ଜେଇ ଖାଇକି ଏଠି ସେଠି ପଡ଼ିଲା, ଆଉ ତା ମାଇକିନା କ'ଣ କରିଥାନ୍ତା? ଆଉ ତା ମାଇକିନା ସରପଞ୍ଚକୁ ଧରି ବୁଲିଲା। ଆଉ ନା ନା ନା, ଏ କଥାଟା ମଦନକୁ ଯେମିତି ହେଲେ ଜଣେଇବାକୁ ପଡ଼ିବ ନା। ଯେତେ ଯାହା ହେଲେ ସେ ମୋ ଗାଁ ଭାଇଟା ନା। ଆଉ ଜଣେଇବାକୁ ପଡ଼ିବ, ଜଣେଇବାକୁ ପଡ଼ିବ।
ଚାରିଟା କୁମ୍ଭୀର ମିଶି ଗୋଟେ ଲୋକ ଖାଇଦେଲେ। ହେଲେ ସେ ଚାରିଟା କୁମ୍ଭୀର କ'ଣ ପେଟ ପୁରିଥିବ? କୁମ୍ଭୀରଟା ଯଦି ମୋତେ ଫୋନ୍ କରିଥାନ୍ତେ, ମୁଁ କାକୁଡ଼ି 2 କିଲେ, ବନ୍ଧାକୋବି 2ଟା, ଫୁଲକୋବି 4ଟା, ବାଇଗଣ 2-4 କିଲେ ପଠେଇଥାନ୍ତେ। କୁମ୍ଭୀର ଗୋଟେ ଶାନ୍ତିରେ ଖାଇଥାନ୍ତେ। ଏ କୁମ୍ଭୀର ଗୁଡ଼ା ନା କିଛି ବୁଝୁନାହାନ୍ତି। ହାଇସ୍।
ମଦନ ଭାଇ, ତୁ ଏଠି ବସି ଗଞ୍ଜେଇ ଟାଣୁଥା।
ଆରେ କାଳୁ।
ଏଁ?
ଜାଣିଛୁ?
କ'ଣଟେ?
ଚାରିଟା କୁମ୍ଭୀର ମିଶି ଗୋଟେ ଲୋକକୁ ଖାଇଦେଲେ।
ତତେ ଗା
ନାଇଁ ନାଇଁ, ମୋତେ ମାରିନାହାନ୍ତି। ଚାରିଟା କୁମ୍ଭୀର ଗୋଟେ ଲୋକକୁ ଖାଇଦେଲେ।
ତୁ ଏଠି ବସିକି କୁମ୍ଭୀର ଦେଖୁଥା। ସରପଞ୍ଚ ନାମକ କୁମ୍ଭୀର ତୋ ମାଇକିନାକୁ ନେଇକି ସମୁଦ୍ର ମଝିକି ଗଲାଣି।
କାଇଁ, ତାକୁ କ'ଣ ଯୋଉ ଜଙ୍ଗଲ ବୁଦାମୂଳ କିଛି ମିଳିଲାନି ନ ଯେ ସମୁଦ୍ର ମଝି ପଳେଇଲା? ଆଉ ତାକୁ କହିବୁ ସଞ୍ଜଳ ଘରକୁ ପଳେଇ ଆସିବ, ହେଲା।
କେଡ଼େ ତୁ ଗାଣ୍ଡ, ତୋ ମାଇକିନା ମୋର। ଶଳା, ଆଜିକାଲି ଲୋକ ଭଲ କହିଲେ ଖରାପ।
ଶଳା, ଚାରିଟା ଲୋକ, ଚାରିଟା କୁମ୍ଭୀର ମିଶିକି ଗୋଟେ ଲୋକକୁ ଖାଇଦେଲେଣି, ମୁଁ ସେଇ ଚିନ୍ତାରେ ବଇଛି। ଇଏ କହୁଛି ଭଲ ଖରାପ କ'ଣ ଭାଷା କହିଲାଣି। ନାଇଁ, କୁମ୍ଭୀରମାନଙ୍କ କଥାଟା ଭାବି ମୋତେ ଭାରି କଷ୍ଟ ଲାଗୁଛି। କାଲିଠୁ ବାଇଗଣ 2-2 ବସ୍ତା କୁମ୍ଭୀରମାନଙ୍କ ପାଇଁ ପଠେଇବି।
ଯିଏ ଆଇଲା ସିଏ ବକି ଦେଇଗଲା। ମୁଁ ତମ ଗାଁ ସରପଞ୍ଚ, ତମ ଗାଁ ପୋଖରୀ ତୁଟ ବା। ଯିଏ ଆଉଛି ଗୋଡ଼ ଘଷି ଦେଇଯାଉଛି।
ସାର୍।
କ'ଣ ହେଲା? କୁଆଡ଼େ ଆଇଲ?
5 ଲକ୍ଷ ଦରକାର।
ଥୋଇଦେଲ ନା ମୋ ବିଆଙ୍କ ବା?
ବ୍ୟାଙ୍କ ନଥିଲା, ଏବେ ବ୍ୟାଙ୍କ ହେଇଯିବ।
ବୁଝିପାରିଲେନି।
ବୁଝେଇ ଦଉଛି। ତମେ ଯୋଉ ମଦନ ମାଇପକୁ ଧରିକି ଘିରି ଘିରି ହେଇ ବୁଲୁଛ, ଏଇ କଥାଟି ଯଦି ମଦନ କାନରେ ଯାଇକି ଟିକେ ପକେଇଦେବି, ମଦନ ଜାଣିଛ ଗଞ୍ଜଡ଼ିଆ ଲୋକ, ସେ ସିଧା କ'ଣ କରିବ କହିଲେ? ସେ ଖଡ଼ିକା ମୁଠା ଧରିକି ଆସିବ ତ ଏମିତି ପୁରେଇବ, ପୁରା ଠିଆ ଠିଆ ଓଡ଼ିଶୀ ନାଚିବ ଆଉ।
ଆରେ ବାପା, ଏମିତି ରାଗିଲେ ହବ? ଶୁଣ, ଦେବି ଦେବି। ତୋର ଯେତେବେଳେ ସୁବିଧା ଅସୁବିଧା ହବ, ମୁଁ ଅଛି, କହିବୁ, ଟଙ୍କା 50,000 ଦେବି। କେତେବେଳେ ଭୋଜିଟା କଲୁ ମୋତେ କହିବୁ, ମୁଁ ଦେବି ଟଙ୍କା 50,000। ହଁ, ତୋର କେତେବେଳେ ପାର୍ଟି ଫାଟି କରିବାର ଅଛି କହିବୁ, ମୁଁ ଟଙ୍କା 10,000 ଦେବି। ତମମାନଙ୍କ ସୁରକ୍ଷା ପାଇଁ ମୁଁ ଅଛି ବା। ମୁଁ କିଏ କହିଲୁ?
ତୁ ଶଳାଟି ଭାଡୁଆ ସରପଞ୍ଚ,